ଦେଖନ୍ତୁ, ଓଡ଼ିଶା ସରକାର ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ଓଡ଼ିଶାର ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ଦେବାକୁ ଯାଉଛି। 3100 ଟଙ୍କା ତାର ମିନିମମ୍ ସପୋର୍ଟ ପ୍ରାଇସ୍ ପରେ ପରେ 800 ଟଙ୍କା, 3100 ଟଙ୍କା ଦେବାକୁ ଯାଉଛି। ଆଉ 20 ତାରିଖରେ ବରଗଡ଼ର ଧାନ ବିକିବା ଆରମ୍ଭ ହେଉଛି। ଏଥିପାଇଁ ଚାଷୀ ବି ଆଗ୍ରହୀ ଅଛି ଏବଂ ଜନପ୍ରତିନିଧିମାନେ ବି ଆଗ୍ରହୀ ଅଛନ୍ତି, ମିଲର ଆଗ୍ରହୀ ଅଛନ୍ତି ଏବଂ ପ୍ରଶାସନ ବି ଆଗ୍ରହୀ ଅଛନ୍ତି। ସମସ୍ତେ ନିଜ ନିଜ ଜାଗାରେ ପୋଜିସନିଂ ନେଲେଣି। ଏଥିରେ ଖାଲି ଦୁଃଖ ପ୍ରକାଶ କରୁଛି ଏବଂ ସମାଲୋଚନା କରୁଛି ବିଜୁ ଜନତା ଦଳ। ତାକୁ ଭଲ ଲାଗୁନି ଇଏ 800 ଟଙ୍କା। ସହେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକିରି ଏଇଟା ଆରମ୍ଭ କରିବେ, 800 ଟଙ୍କା ଦେବେ ଆଗାମୀ 8 ତାରିଖରେ। ଏଇଟା ବିଜୁ ଜନତା ଦଳ ସହ୍ୟ କରିପାରୁନି ଏବଂ ନାନାଦି ସିଏ ସପୋର୍ଟ କରିବା କଥା ଯେ ଧାନ କେମିତିକିରି ବିକ୍ରି କରିହେବ, ଧାନ ବିକ୍ରି ହେବ, ଠିକ୍ ସେ ଧାନ ଉଠିବ, ଚାଉଳ କେମିତିକିରି ଠିକ୍ ସେ ଉଠିବ, ଧାନ କେମିତିକିରି ଚାଷୀ ତାର ଧାନ ବିକ୍ରି କରିପାରିବ, ଏଥିରେ ସେ ସହଯୋଗ କରିବା କଥା। କିନ୍ତୁ ଏଟାକୁ ସେ କେମିତିକିରି ପ୍ରତିରୋଧ କରିବ ତାର ଯୋଜନା ସେ ଭିତରେ କରିସାରିଲାଣି। ଆପଣ ଯେତେବେଳେ ଧାନ 20 ତାରିଖ ପରେ ପରେ ଆପଣ ଦେଖିବେ ତାର ରୋଲ୍ କେଉଁଠି ରହିବ। କିଛି ଲୋକଙ୍କ ସାଙ୍ଗରେ ମିଶିକିରି କେମିତି ଆନ୍ଦୋଳନ କରିବ, ନୂଆ ନାଟକ ଆରମ୍ଭ କଲାଣି ସାମ୍ନାକୁ ଯାଇକିରି ନାହିଁ, ସୋସିଆଲ ମିଡ଼ିଆରେ। ତୁମେ ତ କହିଥିଲ 48 ଘଣ୍ଟାରେ। ଆରେ ଯେଉଁମାନେ ତୁମେ 100 ଟଙ୍କା ଘୋଷଣା କରିଥିଲ, ବୋନସ୍ ଘୋଷଣା କରିପାରିଲ, ଘୋଷଣା କରିଥିଲ, ଆଜି ପର୍ଯ୍ୟନ୍ତ ଦେଲ ନାହିଁ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ 800 ଟଙ୍କା ଆଜି ବୋନସ୍ ଦେବାକୁ ଯାଉଛନ୍ତି ଘୋଷଣା କଲା ପରେ ସମସ୍ତ ଚାଷୀମାନଙ୍କୁ। ସେତେବେଳେ ତୁମେ ସୋସିଆଲ ମିଡ଼ିଆରେ ସମାଲୋଚନା କରୁଛ, 48 ଘଣ୍ଟାରେ ଦେବ ନା 49 ଘଣ୍ଟାରେ ଦେବ। ତ ବହୁତ ଦୁର୍ଭାଗ୍ୟର କଥା। ଆଉ ଚାଷୀ ପୁରା ଏକ୍ସାଇଟେଡ଼ ହେଇକିରି ଅଛି ବହୁତ ବଢ଼ିଆ ବରଗଡ଼ ଜିଲ୍ଲାରେ ଏବଂ ପୁରା ପଶ୍ଚିମ ଓଡ଼ିଶାରେ। ମୋର ଜିଲ୍ଲା ତ ମୋର ଜିଲ୍ଲାରୁ ଆରମ୍ଭ ହେବ, ଆଉ ମୋର ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି, ସେଠୁ ଆରମ୍ଭ ହେବ। ଚାଷୀ ବହୁତ ଖୁସି ଅଛନ୍ତି। 20 ତାରିଖ ପରେ ଆପଣ ଦେଖିବେ ଚାଷୀମାନଙ୍କର କେମିତି ପ୍ରକାର ରିଆକ୍ସନ୍ ରହିବ। ଯେଉଁଟା ଚାଷୀ ଖୁସି ହେଉଛି, ଚାଷୀ କେମିତିକିରି ଦୁଃଖୀ ହେବ ସେଟା ବିଜୁ ଜନତା ଦଳ ଚିନ୍ତା କରୁଛି।
ସାର୍, ଆଉ ଗୋଟେ କଥା, ବରିଷ୍ଠ।